କରୋନା ମହାମାରୀ ସବୁ ପର୍ବପର୍ବାଣୀ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି। ସମସ୍ତଙ୍କ ନିୟମରେ ଦେଖାଯାଇଛି ପରିବର୍ତ୍ତନ। ଏଥିରୁ ବାଦ୍ ପଡ଼ିନି ମ୍ୟାଟ୍ରିକ ପରୀକ୍ଷା। ଚଳିତ ବର୍ଷର ଦଶମ ବୋର୍ଡ ପରୀକ୍ଷାରେ କରାଯାଇଛି ସାମାନ୍ୟ ପରିବର୍ତ୍ତନ। ଏ ବର୍ଷ ମ୍ୟାଟ୍ରିକ ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲ ପରିବର୍ତ୍ତେ ନିଜ ସ୍କୁଲରେ ଦେବେ ପରୀକ୍ଷା। ଓଡ଼ିଆ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏମିତି ସୂଚନା ଦିଆଯାଇଥିଲେ ବି ଏ ସମ୍ପର୍କରେ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ନିଜ ସ୍କୁଲରେ ପରୀକ୍ଷା କରାଗଲେ ବି ନିରୀକ୍ଷଣ ଦାୟିତ୍ୱରେ ରହିପାରିବେ ନାହିଁ ସେହି ସ୍କୁଲର କେହି ଶିକ୍ଷକ। ସେହିପରି ପରୀକ୍ଷା ପାଇଁ ନିର୍ଦ୍ଧାରିତ ସମୟରେ ମଧ୍ୟ ପରିବର୍ତ୍ତନ ହୋଇ 2.5 ଘଣ୍ଟା ବଦଳରେ 2 ଘଣ୍ଟା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସେମାନଙ୍କ ସୁବିଧା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ପ୍ରତି ବିଷୟରେ 100 ବଦଳରେ 80 ମାର୍କର ପରୀକ୍ଷା କରାଯିବ ବୋଲି ଧାର୍ଯ୍ୟ ହୋଇଛି। Bureau report, Odisha Trine TV.